ହ୍ୟାଲୋ ପିଲାମାନେ, ଯେମିତିକି ତୁମମାନଙ୍କର କ୍ୱେଶ୍ଚିନ୍ ଥିଲା, ସାର୍ ଆମେ ଏକ୍ଜାମ କପିରେ କେମିତି ଲେଖିବୁ, ଆମକୁ ଗୋଟେ ପୁରୁଣା ବର୍ଷର କପି ଦେଖାନ୍ତୁ। ତେଣୁ ସମସ୍ତଙ୍କର ଡିମାଣ୍ଡରେ ଏବେ ଏଇ ଭିଡ଼ିଓଟା କରୁଛି। ସେ ସାମ୍ନାରେ ତୁମର ଗୋଟେ କପି ଅଛି ଲାଷ୍ଟ ଇୟର ପିଲାର। ତୁମ ପାଟର୍ନ ତା ପାଟର୍ନ ଅଲଗା ଥିଲା, କାହିଁକିନା ତୁମ ପାଟର୍ନ ଚେଞ୍ଜ ହେଇଛି, MCQ pattern ଆସିଛି, 20ଟା MCQ, ତାର ସେତେବେଳେ 10ଟା ଖାଲି ସର୍ଟ କ୍ୱେଶ୍ଚିନ୍ ଥିଲା। ହେଲା ତ କ୍ୱେଶ୍ଚିନ୍ ପାଟର୍ନ ଅଲଗା ହେଇଥାଇପାରେ, କିନ୍ତୁ ଲେଖିବା ପ୍ରୋସେସଟା ତ ଏକା ନା, କ୍ୱେଶ୍ଚିନ୍ ତ ସେମ୍ ଅଛି। ତ ତମକୁ ମୁଁ ଦେଖେଇ ଦଉଛି ଏବେ କେମିତି ଲେଖାଯାଏ ସିଷ୍ଟମେଟିକାଲି ଫାଷ୍ଟ। ଆଉ ତୁମେ ଯେତେବେଳେ ରିଚେକିଂ ପାଇଁ କପି ମଗେଇବ, ତୁମ ପାଖକୁ ଏମିତି ଗୋଟେ କପି ଆସିକି ପହଞ୍ଚିବ, ମେଲରେ ଲିଙ୍କ ଆସିକି ପହଞ୍ଚିବ। ଓକେ, ତ ପିଲାମାନେ ଦେଖ, ତୁମ ଡିଟେଲ୍ସ ଏଇଠି ନାଁ କହୁନି, ହେଲା ପିଲାର ମାର୍କ ଟୋଟାଲ ଏଇଠି ଆସିଥିଲା। ଦେନ୍ ତୁମେ ଯୋଉ ମାର୍କର ଆନ୍ସର ଦେଇଥିବ, ତୁମର 1 ନମ୍ବର ବି, 2 ନମ୍ବର, 1 ନମ୍ବର ଏ ବି ସି ଡି ଯାହା ବି ଅଛି, ଯେତେ ଜଣ ଟୋଟାଲ ମାର୍କ କେତେ ଥିଲା, ମ୍ୟାକ୍ସିମମ୍ ମାର୍କ ତାର କେତେ, ଆଣ୍ଡ ୟୁଜ ଇନ୍ ଟୋଟାଲ, ମାନେ ମାର୍କଟା ୟୁଜ ହେଇଛି କି ନାହିଁ, ଟୋଟାଲ କରିବାରେ ୟୁଜ ହେଇଛି କି ନାହିଁ, ଟିକ୍ ମରା ହେଇଥିବ। ଯଦି କ୍ରସ୍ ମରା ହେଇଛି ତାହେଲେ ଜାଣିବ ସେଟା ଟୋଟାଲିଂରେ ୟୁଜ ହେଇନି, ତାମାନେ ତମର ରିଚେକିଂ କରିବ ଯୋଉ ସେଇଠି ଭୁଲ ଅଛି, ତାମାନେ ସେ ଆଡିସନଟା ଭୁଲ ଅଛି। ଓକେ, ତ ଏଇ ମାର୍କ ଯେ କାଉଣ୍ଟିଂ ହବା ଦରକାର। ଆଚ୍ଛା, ଟୋଟାଲ ମାର୍କ ସେମିତି ଦେଖିଦିଅ ପିଲେ। ଓକେ, ଏମିତି ତୁମର ଡିଟେଲ୍ସ, ତୁମର କେତେ କେତେ କୋଉ ନମ୍ବରରେ କେତେ କେତେ ମାର୍କ, 6 ନମ୍ବର ଇ ରେ କେତେ, 7 ନମ୍ବର ଏ ବି ସି ଡି ଯାହା ବି ଯୋଉଠି ଯାହା ମାର୍କ ଥିବ ତୁମେ ଡିଟେଲ୍ସରେ ଆରାମସେ ପାଇଯିବ। ଓକେ, ଚାଲ ଦେଖିବା ଏବେ ଖାତା। ତୁମ ସାମ୍ନାକୁ ଏବେ CHSE ର ଏମିତିକା ଖାତା ଆସିକି ପହଞ୍ଚୁଥିବ। ଓକେ, ଏଇ ଖାତା ଆଗରୁ ଯେତେବେଳେ ମାନୁଆଲରେ ଚେକିଂ ହଉଥିଲା ଖାତା, ଏବେ ଅନଲାଇନ ଚେକିଂ ହଉଛି, ଖାତା ସ୍କାନ ହେଇଯାଉଛି, କମ୍ପ୍ୟୁଟରରେ ଚେକ୍ ହଉଛି। ଯେତେବେଳେ ମାନୁଆଲ ଚେକ୍ ହଉଥିଲା, ଏଇଠି କ୍ୱେଶ୍ଚିନ୍ ନମ୍ବର 1 ମାର୍କ ଆୱାର୍ଡେଡ, ଏମିତି ଡିଟେଲ୍ସ ମାର୍କ ଭର୍ତ୍ତି ହଉଥିଲା, କୋଉ କୋଉ ନମ୍ବରରେ ପିଲା କେତେ କେତେ ମାର୍କ ପାଇଲା, ଟୋଟାଲିଂ ଏଇଠି ହଉଥିଲା। ବଟ୍ ଏବେ ଫିଲହାଲ ତା ପୂର୍ବରୁ ତମକୁ ଅଲରେଡି 3ଟା ପେଜ ଏମିତି ଜଏଣ୍ଟ କରିକି ଦେଇଦେବେ କାଉନସିଲ ଯୋଉ ଖାତାଟା ପଠେଇବ। ଓକେ, ଚାଲ ତୁମ ସାମ୍ନାରେ ଏମିତି ଖାତା ଆସିକି ପହଞ୍ଚୁଥିବ। ଲେଖା ଏଇଠୁ ଷ୍ଟାର୍ଟ କରନ୍ତି, ଏମିତି ଲେଖା ହେଇଛି, ଦେଖିଦିଅ ପିଲାମାନେ ଖାତା କେମିତି ଲେଖିବ। ତୁମ ସାମ୍ନାରେ ବର୍ତ୍ତମାନ ମ୍ୟାଟ୍ରିକ୍ସର ଗୋଟେ କ୍ୱେଶ୍ଚିନ୍ ଅଛି। ମ୍ୟାଟ୍ରିକ୍ସରେ ପିଲା ଅର୍ଡର ଦେଇଛି ଆଉ ଟିକ୍ ବି ମରା ହେଇଛି। ତେଣୁ ମୁଁ ତମକୁ ପ୍ରିଫର କରିବି ମ୍ୟାଟ୍ରିକ୍ସ ଯେତେବେଳେ କ୍ୱେଶ୍ଚିନ୍ ସଲ୍ଭ କରିବ ତୁମେ ସେଥିରେ ଅର୍ଡର ଦବ। ମ୍ୟାଟ୍ରିକ୍ସର ଅର୍ଡର ଯେମିତି ହେଲେ ଦବା ନିହାତି ଦରକାର। ଓକେ, ନେକ୍ସଟ ଦେଖ, ମ୍ୟାଟ୍ରିକ୍ସରେ ସେ ପିଲେ କ୍ୱେଶ୍ଚିନ୍ ମାର୍କ ଏଇଠି କିଛି ଲେଖିନି, ସେଇଥିପାଇଁ କ୍ୱେଶ୍ଚିନ୍ ମାର୍କ ଜାଗା ଫାଙ୍କା ଛାଡ଼ିଛି। ଓକେ, ଏବେ ଏଇଟା ଡିଫରେନ୍ସିଆଲ ଇକ୍ୱେସନର କ୍ୱେଶ୍ଚିନ୍, ଡିଫରେନ୍ସିଆଲ ସରି ଡେରିଭେଟିଭର କ୍ୱେଶ୍ଚିନ୍। ଡେରିଭେଟିଭ ଦେଖ କେମିତି ପ୍ରୋସେସରେ ସଲ୍ଭ କରିକି ସେ ଆସିଛି। ଏଇଟା ତମ ବୁକ୍ କ୍ୱେଶ୍ଚିନ୍ ପ୍ରୁଭ କରିଛି, ସେ ଯୋଉଠି ପ୍ରୁଭ କରିଛି ସେଇଠି ଟିକ୍ ବି ମାରିଛି। ତେଣୁ ଏ କ୍ୱେଶ୍ଚିନ୍ର ମାର୍କ, ଏଇଟା ଯେତେ ନମ୍ବର କ୍ୱେଶ୍ଚିନ୍ ଥିବ, 9 ନମ୍ବର ବି କ୍ୱେଶ୍ଚିନ୍, 9 ନମ୍ବର ବି ର କ୍ୱେଶ୍ଚିନ୍ ର ମାର୍କିଂ 9 ନମ୍ବର ବି ରେ ଅଲରେଡି ଚଢି ଯାଇଥିବ। ଓକେ, ଚାଲ ସେମିତି ପିଲେ ଏଇଟା କ୍ୱେଶ୍ଚିନ୍ ସେ କିଛି ଭୁଲ କରିଦେଲା, ସେଇଥିପାଇଁ ଖାତା କାଟିଦେଲା। ମୁଁ ତୁମକୁ କିନ୍ତୁ ପ୍ରିଫର କରିବି ଖାତାରେ କିଛି କାଟାକାଟି କରିବନି ପିଲେ, ହେଲା, କିଛି ଗାର ମାରିବନି, ଏଇଠି ଗୋଟେ ଛୋଟ ଛକିଟେ ମାରିବ ସିଏ, କାହିଁକିନା ସିଏ ଦେଖ ଛକି ମାରିବ, ଯୋଉଠି ଭୁଲ ଥିବ ସିଏ ଛକି ମାରିଦବ। ତେଣୁ ଏକ୍ସାମିନରକୁ ଟାଇମ ଦିଅ, ଚାନ୍ସ ଦିଅ, ସେ ତାର କରି କାଟିବ, କିଛି ପ୍ରୋବ୍ଲେମ ନାହିଁ। ଯିଏ ଖାତା ଦେଖୁଥିବ ସେ ତାଙ୍କର କାଟିଦେବେ, ଆମର ସେଥିରେ କିଛି ଲେନଦେନ ନାହିଁ। ତେଣୁ ତୁମେ ପୁରା କାଟିଦବନି, ବାଇଚାନ୍ସ ସେଟା ଠିକ ଥିବ, ଅନ୍ୟ ମନସ୍କ ହେଇକି କାଟି ଦେଇଥିବ, ତେଣୁ କାଟିବା ଅଭ୍ୟାସଟାକୁ ଛାଡ଼ିଦିଅ। ଓକେ, ତାପରେ ପିଲେ ଦେଖିଦିଅ ଫିଗର କରିବାକୁ ପଡିବ। ଏରିଆ କ୍ୱେଶ୍ଚିନରେ ଫିଗର ସେ କରିଛି, ହେଲା, ହୁଏତ ତାର ଆନ୍ସର ଭୁଲ ଅଛି, ସେଥିପାଇଁ ଛକି ମରା ହେଇଛି। ଦେଖ ଏତେ ଜିନିଷ ଲେଖିଲା ପରେ ବି କୌଣସି ପ୍ରକାର ଷ୍ଟେପ ମାର୍କିଂ ନାହିଁ। ଓକେ, ତେଣୁ ଷ୍ଟେପ ମାର୍କ ଆଶା କରିବାଟା ମୂର୍ଖାମି, କାହିଁକିନା ଏ ପିଲାର 80 କ୍ରସ୍ କରିଯାଇଛି ମାର୍କ, ତେଣୁ ଷ୍ଟେପ ମାର୍କ ଆଶା କରିବାଟା ବି ମୂର୍ଖାମି। ବହୁତ କମ କମ ଜାଗାରେ ଷ୍ଟେପ ମାର୍କ ମିଳୁଛି। ଓକେ, ତେଣୁ ଏଇଟା ଏଲପିପି କ୍ୱେଶ୍ଚିନ୍। ହଁ, ଏଲପିପି କ୍ୱେଶ୍ଚିନ୍ ରେ ତୁମର ଡାଉଟ ଥିଲା, ସାର୍ ଆମେ ଏଲପିପି କ୍ୱେଶ୍ଚିନ୍ କରିବୁ କୋଉଠି, ଗ୍ରାଫ କରିବୁ କୋଉଠି। ଓକେ, ଦେଖ ଏଲପିପି କ୍ୱେଶ୍ଚିନ୍ ପିଲା ଦେଖ କେମିତି ଲେଖିଛି। ଯେହେତୁ ମୋ ପାଖରେ ପାଠ ପଢୁଛି, ମୁଁ ସମସ୍ତଙ୍କୁ କହେ ବୁକ୍ସ ରେ ଯାହା ଲେଖା ହେଇଛି ତୁମେ ଡେଟ ସେୟା କର। ଇନଇକ୍ୱେସନ ଲେଖିଦେଲା, converting inequation to equation, equation 1, equation 2, equation 3, table ହେଇଗଲା। Since the constraint x1 x2 ଏତିକି satisfies the origin, ମୁଁ ଯେମିତି କ୍ଲାସରେ ଡାକିଛି ଏ ପିଲା ସେମିତି ଲେଖିଛି, ପୁରା ଡିଟୋ ସେମିତି ଲେଖା ହେଇଛି। ଗ୍ରାଫ କୋଉଠି ନା ପେଜ ନମ୍ବର 30 ସେ ମେନସନ କରିଛି। ପେଜ ନମ୍ବର 30 କୁ ଆମେ ଯିବା। ଓକେ, ପେଜ ନମ୍ବର 30 ରେ ଦେଖ ଗ୍ରାଫ ଅଛି, ପେଜ ନମ୍ବର 30। ଓକେ ପିଲାମାନେ, 25, ପେଜ ନମ୍ବର 30 ଦେଖ ସେ କେମିତି ମେନସନ କରିଛି। ଏଟା 28 ହେଲା, 29 ପେଜ, 30 ପେଜ ଦେଖିଦିଅ, ଲଙ୍ଗ କ୍ୱେଶ୍ଚିନ୍ ର ଗ୍ରାଫ ଦେଖିଦିଅ। ଗ୍ରାଫ ହେଇଛି, ସେ ପେନ୍ ରେ କରିଛି କି ପେନସିଲ ରେ କରିଛି ଏଠୁ କ୍ଲାରିଟି ମିଳୁନି, କିନ୍ତୁ ତମ କ୍ଲାରିଟି ପାଇଁ ତୁମେ କଣ କରିବ, ଗ୍ରାଫଟାକୁ ପେନସିଲରେ କରିଦବ, ମୋ ମତରେ ପେନସିଲରେ କରିଦବ, ତାପରେ ଚିନ୍ତା କରିବ ସେଟା ଭିଜିବଲ ହଉଛି ନା ହଉନି। ତୁମ ଖାତା ସ୍କାନ ହବ, ଏଇଟା ମୁଣ୍ଡରେ ରଖିଥିବ। ଦେଖ, ସେ ଗ୍ରାଫ କରିଛି, ତୁମକୁ କ୍ୟାମେରାରେ ବି ଦେଖାଯାଉଛି ଗ୍ରାଫ। ମାନେ ଖାତା ଅଲରେଡି ସ୍କାନ ହେଇଛି, ସ୍କାନକୁ ପିଡିଏଫ କରିଛି, କାଉନସିଲ ଆମକୁ ପଠେଇଛି, ମୁଁ ବର୍ତ୍ତମାନ ତମକୁ କ୍ୟାମେରାରେ ଦେଖାଉଛି, ଷ୍ଟିଲ୍ ଦେନ୍ ତମକୁ ଗ୍ରାଫ କ୍ଲାରିଟି ଆସିଛି। ଦେଖିଦିଅ, ଦେଖିଦିଅ। ହଁ, ହୁଏତ ଏ ନମ୍ବର ଗୁଡା ଦେଖାଯାଉ ନଥାଇପାରେ, ବଟ୍ ଗ୍ରାଫର କ୍ଲାରିଟି ଅଛି। ଓକେ, ଦେଖିଦିଅ, ପେଜ ନମ୍ବର 30ରେ ତା ଗ୍ରାଫ ତ ଥିଲା, ତେଣୁ ସେ ଲେଖିଦେଇଛି ପେଜ ନମ୍ବର 30। ଯୋଉଠି ସେ ଗ୍ରାଫ କରିଛି ସେଇଠି ଦେଇଦେଇଛି। ହଁ, ଗ୍ରାଫ କରିସାରିଲା ପରେ ସେଇଠି ଲେଖିବ ପେଜ ନମ୍ବର 30। ହୁଏତ ତମେ ଏଇଠି ପେନ୍ରେ କରିସାରିଲା ପରେ ଯଦି ଭୁଲ ହେଇଗଲା, ତ ଗ୍ରାଫ ପେପରଟା ନଷ୍ଟ ହେଇଯିବ। ଓକେ, ତେଣୁ ମୁଁ ପ୍ରିଫର କରିବିନି ପେନ୍ ପାଇଁ, ପେନସିଲରେ କରିବ, ପୁରା କନଫର୍ମ ହେଇଯିବ, ହଁ ମୋର ଠିକ ଅଛି, ଆଉ କାଟାକାଟି କରିବାର ନାହିଁ। ତାପରେ ହୁଏତ ପେନ୍ରେ ତମେ ଗାର ମାରିଲେ ଚଳିବ। କିନ୍ତୁ ମୁଁ ତ ପେନ୍କୁ ମନା କରିବି, ମୁଁ ତ କେବେ ବି ପେନ୍ରେ ପିଲାଙ୍କୁ କୁହେନି, ହେଲା। ତୁମକୁ ଯଦି କୋଉ ଟିଚର କହିଥିବେ ପେନ୍ରେ କରିବା ପାଇଁ, ତେଣୁ ତୁମେ ମାନିପାର, କିନ୍ତୁ ମୁଁ ତ ପ୍ରିଫର କରିବିନି, କାହିଁକିନା ମୁଁ କେବେ କହିନଥିଲି ପିଲାଙ୍କୁ ପେନ୍ରେ କରିବା ପାଇଁ। ଓକେ, ଦେଖିଦିଅ ପିଲେ, ଗ୍ରାଫ ପୁରା କମ୍ପ୍ଲିଟ ହେଇଯାଇଛି। Graph, corner point, objective function, maximum value, ଯୋଉଠି ଟିକ୍ ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ସେଇଠି ଟିକ୍ ବି ମରା ହେଇଛି, ଆନ୍ସର ଠିକ ଅଛି ବୋଲି ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ଲେଖା ହେଇଯାଇଛି। ମୁଁ ଯେମିତି କହିଛି ପିଲା ସେମିତି କରିଛି, ଆଉ ବ୍ଲାଙ୍କ ସ୍ପେସକୁ ସିଏ ଛକି ମାରି ଦେଇଛି। ହଁ, ତାର ଗୋଟେ ଛୋଟ ମୋଟ ଭୁଲ ପାଇଁ ସେ କାଟି ଦେଇଛି, ହେଲା। ମୁଁ ପ୍ରିଫର କରିବି ତମେ କାଟାକାଟିକୁ ଆଭଏଡ କରିବ, ଟିକେ ଚେଷ୍ଟା କରିବ ଥରକରେ ଠିକ କରିବା ପାଇଁ। ଓକେ, ଇଏ ହଉଛି ତମର ଭେକ୍ଟରର କ୍ୱେଶ୍ଚିନ୍। ଦେଖିଦିଅ ପିଲେ, ଭେକ୍ଟରର କ୍ୱେଶ୍ଚିନ୍ ଯେମିତି କ୍ୟାପ୍ ମେନସନ କରିବା, ଭେକ୍ଟରର ସିମ୍ବଲ ମେନସନ କରିବା, ପୁରା ଡିଟୋ ମେନସନ କରିବ, ନାଇଁ ତ ମାର୍କ କଟି ଯାଇପାରେ। ମୁଁ ତମକୁ ଆଗରୁ କହିଦଉଛି। ଭଲ୍ୟୁମ ଅଫ ପାରାଲେଲୋପାଇପ୍ ସେତେବେଳେ ଥିଲା ସିଲାବସରେ A dot B cross C, ହେଲା। ଏବେ ବି କିନ୍ତୁ ମୁଁ ତମକୁ ପଢେଇ ଦେଇଛି ଭଲ୍ୟୁମ ଅଫ ପାରାଲେଲୋପାଇପ୍, ହେଲା, A dot B cross C। Okay, B cross C ବାହାର କଲା, ତାପରେ A cross B cross C, ଯେମିତି ଯାହା କ୍ୱେଶ୍ଚିନ୍ ରେ କହିଛି, ଲାଷ୍ଟ ଇୟର କ୍ୱେଶ୍ଚିନ୍ ଦେଖିଦବ, ଏଟା କେତେ ନମ୍ବର କ୍ୱେଶ୍ଚିନ୍। ଓକେ, ଟିକ୍ ମରା ହେଇଛି, ଆନ୍ସର ଠିକ ହେଲେ ଟିକ୍, ପ୍ରୁଭଡ, ସେ ଯେମିତି ଲେଖ, ଦେଖ ସିଷ୍ଟମାଟିକାଲି ପିଲା ପୁରା ଲେଖିଛି। ଓକେ, ତାପରେ ପିଲେ ଗ୍ରୁପ ବି ଷ୍ଟାର୍ଟ ହେଲା। ଗ୍ରୁପ ବି ଏଟା ତମର tan inverse question ଥିଲା, tan inverse x by y, tan inverse x a by x minus tan inverse y formula ପକେଇକି ତାପରେ ଏଠିକୁ ଆସିକି ପ୍ରୁଭ କରିଛି। ଓକେ, ଗୋଟେ ମିନିଟ ପିଲେ। ଓକେ ପିଲାମାନେ ଦେଖ, ତୁମର ଏଇ କ୍ୱେଶ୍ଚିନ୍ଟା ଯେମିତି ଦେଖ, ଏଇ କ୍ୱେଶ୍ଚିନ୍ ଯେମିତି ସଲ୍ଭ କରିଛି, ଏଟା ହଉଛି ଇନଭର୍ସ ଟ୍ରିଗୋନୋମେଟ୍ରିକ କ୍ୱେଶ୍ଚିନ୍। ଓକେ, ତାକୁ ସଲ୍ଭ କରି ସେ ଆନ୍ସର ବାହାର କରିଛି। ଦେନ୍ ଆଉ ଗୋଟେ ଏଲପିପି ପଡ଼ିଥିଲା, ଦେଖ ଏଲପିପି ଯେମିତି ସଲ୍ଭ କରିବା କଥା କରିଛି, ଆଉ ସେ ଏଲପିପି ର ଆନ୍ସରକୁ ସେ ଆଉ ଗୋଟେ ପେଜରେ କରିଥିଲା, ମୁଁ ତମକୁ ସେତେବେଳେ ଦେଖେଇଥିଲି। ପେଜ ନମ୍ବର 28 ରେ ବି ଗୋଟେ ଏଲପିପି ଥିଲା। ଓକେ, ସେ ମେନସନ କରିଛି ଯୋଉଠି ଯୋଉଠି feasible region in graph page number 28, ସେ ବି ମେନସନ କରିଛି ଖାତାରେ। ତେଣୁ ତୁମେ ବି ପାରିବ ଯଦି ମେନସନ କରିଦବ, ଏମିତି ସେ ଲେଖିଛି। ତେଣୁ କିଏ ନ ଲେଖିଛି ମାର୍କ ପାଇଛି ସେଟା ତ ମୁଁ କହିପାରିବିନି ଆଉ, ହେଲା। ତ ଦେଖ ଏଇଠି ମ୍ୟାଟ୍ରିକ୍ସ କ୍ୱେଶ୍ଚିନ୍ କରିଛି, ଅର୍ଡର ଦେଇଛି, ସବୁ ମ୍ୟାଟ୍ରିକ୍ସ କ୍ୱେଶ୍ଚିନ୍ ରେ ଅର୍ଡର ଦେଇଛି। ମୁଁ ସମସ୍ତଙ୍କୁ ବାର ବାର କହିଛି ମ୍ୟାଟ୍ରିକ୍ସ କ୍ୱେଶ୍ଚିନ୍ କରିବ ମାନେ ତମେ ଅର୍ଡର ଦବ, ବିନା ଅର୍ଡରରେ ମ୍ୟାଟ୍ରିକ୍ସ କ୍ୱେଶ୍ଚିନ୍ କରିବ ମାର୍କ ନ ମିଳିଲେ ତମେ କ୍ଲେମ କରିପାରିବନି। ଓକେ, ନେକ୍ସଟ ଏଇଟା ପ୍ରୋବାବିଲିଟି କ୍ୱେଶ୍ଚିନ୍ ଦେଖିଦିଅ, ପ୍ରୋବାବିଲିଟି କ୍ୱେଶ୍ଚିନ୍ କେମିତି ସଲ୍ଭ ହେଇଛି, ହେଲା, ଦେଖିଦିଅ। ନର୍ମାଲ ପ୍ରୋବାବିଲିଟି କ୍ୱେଶ୍ଚିନ୍ ଏଇଟା ଗୋଟେ। ଓକେ, ନେକ୍ସଟ ଏଇଟା ହଉଛି ତୁମର ଟ୍ୟାନଜେଣ୍ଟ ନର୍ମାଲ କ୍ୱେଶ୍ଚିନ୍, ଆର ବର୍ଷ ଥିଲା, ହେଲା। Equation of line given by tangent normal question. Okay, next space ରେ ଛାଡ଼ିଦେଲା। ଏଟା ହଉଛି ଡେରିଭେଟିଭ। ଏଠି ପିଲା ସବୁ ପ୍ରାୟ ପିଲା ଭୁଲ କରିକି ଆସିଥିଲେ, କଣ ନା କସ୍ ଇନଭର୍ସ ଦେଇଥିଲେ ଆମେ ପୁଟ୍ କରିଥାନ୍ତେ, କିନ୍ତୁ ସେମାନେ ପୁଟ୍ କରିଦେଇଛନ୍ତି, କିନ୍ତୁ ଏଟା କସ୍ ଇନଭର୍ସ ନାହିଁ ସାଇଡରେ, ତ ଡାଇରେକ୍ଟ you Bai ଭି ପଡ଼ିକି ଡେରିଭେଟିଭ ହେଇଛି। ଏଟା ବି ସେମିତି you Bai ଭି ପଡ଼ିକି ଡେରିଭେଟିଭ ହେଇଛି। ତ ଡେରିଭେଟିଭ ଡିଭାଇଡ ହେଲା ପରେ ତାର କଟି କାଟିକିରି ଆନ୍ସର ଯାହା ବାହାରିଲା ବାସ୍, ପ୍ରୁଫ ଦେଇଥିଲା କରିବା ପାଇଁ, ସେଟା ପ୍ରୁଭ ହେଇଛି। Okay, then side of square ମୁଁ ତମକୁ ଗୋଟେ କ୍ୱେଶ୍ଚିନ୍ କରେଇଥିଲି, ହେଲା, ଇନକ୍ରିଜିଂ ଡିକ୍ରିଜିଂ। ଏ ପିଲାର ଏଇଠି କୋଉଠି ଭୁଲ ହେଲା ମୁଁ ତାକୁ କହିଦଉଛି, ଶୁଣ ତମକୁ। ଏଇଠି -8/5 centimeter per second ଲେଖା, ଯେଟା ଆକ୍ଚୁଆଲି ଲେଖିବା କଥା ନୁହଁ। ଏଟା ଭ୍ୟାଲ୍ୟୁ ବାହାରିଲେ -8/5, କିନ୍ତୁ ତମେ ଲେଖିବ ଲାଷ୍ଟକୁ 8/5 centimeter per second, ହେଲା, କାହିଁକିନା ସେଟା ଡିକ୍ରିଜ ହେଇଛି, ଡିକ୍ରିଜ ମାନେ ହଉଛି ନେଗେଟିଭ, ହେଲା, ସେ ସେଥିପାଇଁ ଭୁଲ ହେଇଛି। ଲଗାରିଦିମ ଦେଖ, derivative taking using logarithm, differentiating both sides with respect to x, ପୁରା କୋଟେସନ ଯେମିତି ଯାହା ଲେଖିବାର ଅଛି ପୁରା ସେ ପିଲା ଲେଖିଛି। ଓକେ, ଦେଖିଦିଅ। ତେଣୁ ଆଶା କରୁଛି ତୁମେ ମାନେ ଜାଣିପାରିଥିବ, ହେଲା। ଇଣ୍ଟିଗ୍ରେସନ କ୍ୱେଶ୍ଚିନ୍ ଦେଖ, ଇଣ୍ଟିଗ୍ରେସନ କ୍ୱେଶ୍ଚିନ୍ ଦେଖ, ଏଟା ଦେଖ, according to definite integration property ପକେଇଲା, କିନ୍ତୁ ପ୍ରପର୍ଟିଟା ଲେଖିବା କଥା ସେ ଲେଖିନି, ହେଲା। ପ୍ରପର୍ଟି ଏଠି ତମେ ଲେଖିବ, ବୁଝିପାରିଲ? ପ୍ରପର୍ଟିଟା ଲେଖିବ ପିଲେ, ପ୍ରପର୍ଟି ଲେଖିବ, I equal to 0 ଯାହା ବି ହେଇଛି। ଆଚ୍ଛା, ଏଇଠି ଗୋଟେ ଦେଖ differential equation, this is the required differential equation, d dot e differential equation କେବେ ବି ଲେଖିବନି, କ୍ୱେଶ୍ଚିନ୍ ମାର୍କ ମାରିଛି। Second, a plus b e to the power x, a plus b e to the power x ମାନେ ଏଇଟା ଗୋଟେ ଡିଫରେନ୍ସିଆଲ ଇକ୍ୱେସନ ନୁହେଁ, କାହିଁକିନା ଏଠି ଆର୍ବିଟାରୀ ଏଲିମେଣ୍ଟ ହଟିନି। ଓକେ, ତେଣୁ ଏଇଟା ତାର ଭୁଲ ହେଇଛି। ହଁ, ଆଉ ଗୋଟେ ଜିନିଷ, ଏଇ କୋଶ୍ଚିନ୍ ଦେଖ, ଡେରିଭେଟିଭରୁ କେମିତି କରିଛି ଏ ପିଲା। ଏଇ ଯୋଉ କୋଶ୍ଚିନ୍ଟାକୁ ସେ ଚାହିଁଥିଲେ ପାର୍ସିଆଲ ଫ୍ରାକ୍ସନ ପକେଇ କରିପାରିଥାନ୍ତା। ସେ କ'ଣ କଲା ନା ଇଣ୍ଟୁ ଟୁ ବାଇ ଟୁ, ଯୋଉ ଥ୍ରୀ ବାହାରକୁ ନେଇକି ଇଣ୍ଟୁ ଟୁ ବାଇ ଟୁ କରିକି ପ୍ଲସ୍ ୱାନ୍ ମାଇନସ୍ ୱାନ୍ କରିକି ଆଗ ଡେରିଭେଟିଭ ପାର୍ଟ ସାଇଡ୍ କଲା, ମୁଁ ତାକୁ ଯେମିତି ବତେଇଥିଲି। ତାପରେ ଏଟାକୁ ସେ କ'ଣ କଲା? ପରଫେକ୍ଟ ସ୍କୋୟାରରେ ପଳେଇଲା, ଏଇ ସରି, ଫ୍ୟାକ୍ଟରାଇଜ କରିଦେଲା, ଫ୍ୟାକ୍ଟରାଇଜ କରିଦେଲା। ହେଲା, ଫ୍ୟାକ୍ଟରାଇଜ କରିଦେଲା ମାନେ ଏଇଠି ପାର୍ସିଆଲ ଫ୍ରାକ୍ସନ ପକେଇକି ଅଲଗା କରିଦେଲା। ଦେଖ, ଠିକ ମାର୍କ ବି ମିଳିଛି। କିନ୍ତୁ ସେ ଚାହିଁଥିଲେ ଏଠି ଡାଇରେକ୍ଟ ଫ୍ୟାକ୍ଟରାଇଜ ବି କରିପାରିଥାନ୍ତା। ଡାଇରେକ୍ଟ ବି ଏଠି ଫ୍ୟାକ୍ଟରାଇଜ, ଖାଲି ବି ଫ୍ୟାକ୍ଟରାଇଜ ହେଇପାରିଥାନ୍ତା। କାହିଁକିନା ଫ୍ୟାକ୍ଟରାଇଜ ୱାନ୍ସ ହଉଛି ମାନେ ତାହେଲେ ଏଠି କାହିଁ ହେଇପାରିବନି? ଏଠି ବି ହେଇପାରିଥାନ୍ତା। କିନ୍ତୁ ସେ ଏକ୍ସଟ୍ରା ଟର୍ମ ଖାଲି ଗୋଟେ ଏଇଟା କଲା, କିନ୍ତୁ ଆନ୍ସର ଅଲଗା ବାହାରିବନି, ଆନ୍ସର ଏକା ବାହାରିବ। ଓକେ, ଲାଷ୍ଟକୁ ଆନ୍ସର ଦେଖ, ତମର ଯାହା ବାହାରିବ ଏ ପିଲାର ବି ସେୟା ବାହାରିବ। ଓକେ, ଚାଲ। ତେଣୁ ଇଣ୍ଟିଗ୍ରେସନରେ ଡରିବନି ପିଲେ। ଦେଖ, ସେ ପିଲା କରିଛି ପାର୍ସିଆଲ ଫ୍ରାକ୍ସନରେ ଡାଇରେକ୍ଟ ହବା ଜିନିଷ, କିନ୍ତୁ ବାଇଚାନ୍ସ ଆକ୍ସିଡେଣ୍ଟାଲି ସିଏ ସେକେଣ୍ଡ ଚାପ୍ଟରର ଡେରିଭେଟିଭ କଥା ଚିନ୍ତା କରିକି ତାକୁ ଅଲଗା କଲା। ତାପରେ ଯୋଉଟା ବାହାରିଲା ସେଥିରେ ସେ ପାର୍ସିଆଲ ଫ୍ରାକ୍ସନ ପକେଇଛି। ତା ମାନେ ନୁହେଁ ଯେ ଆନ୍ସର ଭୁଲ ହେଇଯିବ, ଆନ୍ସର ଠିକ ଚାଲିଲା। ଓକେ, ଚାଲ। ଇଏ ସେମିତି ଏଠି କାଲକୁଲେସନ ପିଲେ ଭୁଲ ଅଛି। ହଁ, ଭେକ୍ଟର୍ସ ଆର୍ not କୋପ୍ଲାନର ଯୋଉ କାଲକୁଲେସନ ଭୁଲ କଲା। ଓକେ, ଟିକେ କାଲକୁଲେସନ ଜଗିବ, ମୁଁ ତମକୁ ବାର ବାର କହୁଛି। ଏଇଟା ତୁମର ପିଲେ shortest distance, symmetric form, shortest distance। ତଥାପି ଦେଖ, ଟିକ୍ ମାରିଛି, ତଥାପି ଗୋଲ ବୁଲେଇଛି, କିଛି ନା କିଛି ଭୁଲ ଅଛି। ହେଲା, ସ୍କାଲାର ପ୍ରୋଜେକ୍ସନ ଭୁଲ ବାହାରିଛି ଆନ୍ସର, ସେଥିପାଇଁ ଭୁଲ। ଦେଖ, ଛୋଟ ମୋଟ ଭୁଲ ପାଇଁ ତାର 82, ନହେଲେ ଲଙ୍ଗ ସର୍ଟ କୋଶ୍ଚିନ୍ ସବୁ ଠିକ, ଗୋଟିଏ କୋଶ୍ଚିନ୍ ଭୁଲ ଅଛି, ଏଇ +-5 to 5 ହେଲା, ଏଟା ଯୋଉଟା କି ଭୁଲ ଅଛି। ଓକେ, ସେଇ ମାଇନସଟା ହଟେଇ ଦେଇଥିଲେ ତାର କାମ ହେଇଯାଇଥାନ୍ତା। ଚାଲ, ବାକି ସର୍ଟ କୋଶ୍ଚିନ୍ ସବୁ ଠିକ ଅଛି, ତମକୁ ଦେଖେଇଦେଲି। ତାର ପେପର ବଳିଥିଲା। ଓକେ, ସେଗୁଡ଼ା ସବୁ ଛାଡ଼ିଦିଅ। ଗ୍ରାଫ ପେପର 28 ନମ୍ବରରେ ଗୋଟେ ଥିଲା, କହିଥିଲି। ଦେଖ, ଗ୍ରାଫ ଗୋଟେ ଏଠି, ଗୋଟେ 29 ଛାଡ଼, 30 ନମ୍ବର ଗ୍ରାଫ। ନେକ୍ସଟ ଏଠି ଏଟା ରଫ୍ ପେପର। ଓକେ, ଆଶା କରୁଛି ସମସ୍ତେ ବୁଝିପାରିଥିବ ମୁଁ ଯାହା କହିଲି। ତେଣୁ ତମେ ଏକ୍ସାମ ଏମିତି ଦବ, ପୁରା neat and clean, figure mention କରିବ ଏରିଆ କୋଶ୍ଚିନ୍ରେ, ଯୋଉଠି ଯାହା ଲେଖିବା କଥା କୋଟେସନ ଲେଖିବ, ଫର୍ମୁଲା ସାଇଡରେ ଲେଖିବ, ମ୍ୟାଟ୍ରିକ୍ସର ଅର୍ଡର ଦବ, ସବୁ ଜିନିଷ ଏମିତି ଯଦି ମାନିବ ଦେନ୍ ଭଲ ମାର୍କ ଆସିବ, ଅଦରୱାଇଜ ତୁମର ମାର୍କ କଟି ଯାଇପାରେ। ଓକେ, thank you ପିଲାମାନେ, thank you. ଆଶା କରୁଛି ସମସ୍ତେ ଠିକ ଠାକ ବୁଝିପାରିଥିବ। Okay, thank you, thank you so much.